ବର୍ଷା କାରଣରୁ ଭାରତର ଦୁଇଟି ଯାକ ୱାର୍ମ ଅପ୍ ମ୍ୟାଚ୍ ରଦ୍ଦ ହୋଇଯାଇଛି। ଏଥିପାଇଁ ଏଥର ବିଶ୍ୱକପରେ ଅନେକ ମ୍ୟାଚ୍ ବର୍ଷା ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେବେ ଏଥିପାଇଁ ରିଜର୍ଭ ଡେକୁ ନେଇ ମଧ୍ୟ ନିୟମ ସ୍ପଷ୍ଟ କରିଦେଇଛି ଆଇସିସି। କେବଳ ସେମିଫାଇନାଲ ଓ ଫାଇନାଲ ପାଇଁ ରିଜର୍ଭ ଡେ ରହିବ। ଯଦି ମ୍ୟାଚ୍ ନିର୍ଦ୍ଧାରିତ ଦିନରେ ସମ୍ପୂର୍ଣ୍ଣ ନ ହୁଏ, ତେବେ ରିଜର୍ଭ ଡେର ଅବଶିଷ୍ଟ ମ୍ୟାଚ୍ ଖେଳାଯିବ। ହେଲେ ଲିଗ୍ ମ୍ୟାଚ୍ରେ ରିଜର୍ଭ ଡେର ବ୍ୟବସ୍ଥା ନାହିଁ। ଅର୍ଥାତ୍ ମ୍ୟାଚ୍ ଖେଳିବା ସମ୍ଭବ ନହେଲେ ଉଭୟ ଦଳ ମଧ୍ୟରେ ପଏଣ୍ଟ ଭାଗ ବାଣ୍ଟି ଦିଆଯିବ। ସେମିଫାଇନାଲ ଓ ଫାଇନାଲ ସମେତ ଟୁର୍ଣ୍ଣାମେଣ୍ଟର ଅନ୍ୟ ସମସ୍ତ ମ୍ୟାଚ୍ ଟାଇ ହେଲେ ସୁପର ଓଭର ଖେଳାଯିବ। ସୁପର ଓଭର ସେ ପର୍ଯ୍ୟନ୍ତ ଖେଳାଯିବ, ଯେ ପର୍ଯ୍ୟନ୍ତ ମ୍ୟାଚ୍ର ଫଳାଫଳ ନ ବାହାରିଛି। ସେହିଭଳି ଯଦି ରିଜର୍ଭ ଡେରେ ମ୍ୟାଚ୍ ପୂରା ନହୁଏ, ତେବେ ସେମିଫାଇନାଲରେ ସେହି ଦଳକୁ ବିଜୟୀ ଘୋଷିତ କରାଯିବ, ଯିଏ ଲିଗ୍ ପର୍ଯ୍ୟାୟରେ ଅଧିକ ମ୍ୟାଚ୍ ଜିତିଥିବ ଏବଂ ନେଟ୍ ରନ୍ ରେଟ୍ରେ ଉନ୍ନତ ଥିବ। ଫାଇନାଲ ମ୍ୟାଚ୍ ଯଦି ନିର୍ଦ୍ଧାରିତ ଦିନ ଏବଂ ରିଜର୍ଭ ଡେରେ ପୂରା ନ ହୁଏ, ତେବେ ଦୁଇ ଦଳକୁ ବିଜେତା ଘୋଷିତ କରାଯିବ ବୋଲି ଆଇସିସି ସ୍ପଷ୍ଟ କରିଛି।